ମରୁଡ଼ି ଦାବିରେ ତହସିଲ ଅଫିସ ଘେରାଉ। ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ପଞ୍ଚାୟତ ଅଞ୍ଚଳରେ ଚଳିତ ବର୍ଷ ବର୍ଷା ସାଜିଲା ବାଧକ। ଚାଷ କ୍ଷେତ୍ରରେ ଚାଷୀ ଚାଷ କରିଥିବା ବେଳେ ବର୍ଷା ଅଭାବରୁ ଚାଷ ଜମିଗୁଡ଼ିକ ଫାଟି ଆଁ କରିଥିବା ବେଳେ ଚାରିଆଡ଼େ ମରୁଡ଼ିର ପ୍ରତିଧ୍ୱନି ଦେଖିବାକୁ ମିଳୁଛି। ସଇଁତଳା ପଞ୍ଚାୟତକୁ ମରୁଡ଼ି ଘୋଷଣା ଦାବିରେ ସ୍ଥାନୀୟ ସରପଞ୍ଚ ଭୀମସେନ ସ୍ୱାଇଁଙ୍କ ନେତୃତ୍ୱରେ ଅଞ୍ଚଳର ଶହ ଶହ ସଂଖ୍ୟକ ଚାଷୀ ସ୍ଥାନୀୟ କାର୍ଯ୍ୟାଳୟ ଘେରାଉ କରିବା ସହ ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଚାରି ଦଫା ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ଦାବିଗୁଡ଼ିକ ହେଉଛି, ସଇଁତଳା ପଞ୍ଚାୟତକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରିବା ସହିତ ମରୁଡ଼ି ସହାୟତା ପ୍ରଦାନ କରାଯାଉ, କୃଷି ଋଣ ଛାଡ଼ କରିବା ସହିତ 100% ବୀମା ରାଶି ସଠିକ୍ ଭାବରେ ଦିଆଯାଉ, ଅଞ୍ଚଳରେ ଜଳସେଚନର ବ୍ୟବସ୍ଥା କରାଯାଉ ଓ ରବି ଚାଷ ପାଇଁ ଚାଷୀ କୃଷି ଇନପୁଟ ସହାୟତା ପ୍ରଦାନ କରାଯାଉ ବୋଲି ତହସିଲ କାର୍ଯ୍ୟାଳୟ ଘେରାଉ କରିବା ସହ କୃଷି କାର୍ଯ୍ୟାଳୟ ଅଧିକାରୀଙ୍କୁ ମଧ୍ୟ ମରୁଡ଼ିର ସଠିକ୍ ନିରୂପଣ କରନ୍ତୁ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ଭୀମସେନ ସ୍ୱାଇଁ, ଅମିତ ରଥ, ପାଣ୍ଡବ ସାହୁ, ରଥି ସାହୁ, ଭୀଷ୍ମ ସାହୁ, ସୁରେଶ ନନ୍ଦ, ଶାରଦା ନନ୍ଦ ପ୍ରମୁଖ ଉପସ୍ଥିତ ଥିଲେ।
ଏଗ୍ରିକଲଚର ଅଫିସ ଘେରାଉ କରି କାଣା ଡିମାଣ୍ଡ ଅଛି ଆଉ କାଣା କାଣା କହିଲେ, ସେ ପୁରା ଘଟଣା କଣ?
ଆଜି ଆମର ସଇଁତଳା ବ୍ଲକର ଏବଂ ବଲାଙ୍ଗୀର ଜିଲ୍ଲା, କାଲି ବି ଆମ MP ମହାଶୟ ଆମର ଡିଷ୍ଟ୍ରିକ୍ଟରୁ ବି ଆସିଥିଲେ। ସବୁ ବୁଲିକିରି ଦେଖିଲୁ, ଧାନ ଏକ ରତି ବି ନାଇଁ ହୁଏ। ଆଜି ତ ଆମର ଏଇ ସଇଁତଳା ବ୍ଲକର ଅଫିସର, ଆଜି ମୁଇଁ ପଚରୁଥିଲି ଯେ ଆଜି ଗୋଟେ ରିପୋର୍ଟ ବି ନେଇ ଯିବାର ଚାଲ। ଆଜି ବର୍ଷା ରେକର୍ଡ଼ରେ ବି ଆମର ସଇଁତଳା ବ୍ଲକର କି ବଲାଙ୍ଗୀର ଜିଲ୍ଲାର ଆଜି ରେଡ଼ିଓ ଟିଭି ବି ଆଜି ପର୍ଯ୍ୟନ୍ତ କିଏ ଶୁଣିଛ କି? ତ ଏତେ ମରୁଡ଼ି ହେଇକରି ଆଜି ଅଫିସର ମାନେ ଶୋଇ ପଡ଼ିଛନ୍। ତେଣୁକରି ଏ ଅଫିସର ମାନେ ଆଜି 100% ମରୁଡ଼ି ଘୋଷଣା ଯଦି ନାଇଁ କରାଯିବାର, ନାଇଁ ଅଫିସକେ ଲେଖିବେ, ଇନେ ତାଲା ମରାଯିବା ଆରେ ନିଆଁ ବି ଜଲାଯିବା। ଏଇଟା ଆମର ଅନୁରୋଧ ଆମର ପବ୍ଲିକ ଲୋକର, ଚାଷୀ ଭାଇମାନଙ୍କର।
ଠିକ୍।
ସଇଁତଳାରୁ ନାରାୟଣ ସାହୁଙ୍କ ରିପୋର୍ଟ, ସିଏଫଆଇ ସମାଚାର।